ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ଅଘୋର ଜ୍ଞାନ କେନ୍ଦ୍ର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ କିଛି ଗୁପ୍ତ ମନ୍ଦିର ଦେଖିବା ପାଇଁ ଚାହୁଁଛି, ଯାହା ଆପଣମାନେ ଏ ଜାଗାକୁ କେବେ ଆସିନଥିବେ ଏବଂ ଆସିବା ବହୁତ କଷ୍ଟକର। ଆଉ ମୁଁ ପ୍ରାୟତଃ ଏମିତି ଜାଗା ଆସିଥାଏ, କାହିଁକି ନା ଯେଉଁ ସିଦ୍ଧି ସାଧନା ଏସବୁ ଏମିତି ଜାଗାରେ ହୁଏ, ପାହାଡ଼ ପର୍ବତ ଉପରେ ହିଁ ହୁଏ। କାହିଁକିନା ଯେତେ ଉଚ୍ଚା ହାଇଟ୍ରେ ଆପଣମାନେ ସାଧନା କରିବେ, ସେତେ ଜଲ୍ଦି ଶକ୍ତି ସହିତ ଯୋଡ଼ି ପାରିବେ। ଆଉ ମୋର ପ୍ରାୟତଃ ଏମିତି ହିଁ ଜାଗାରେ ହୋଇଥାଏ। ଆପଣମାନେ ଦେଖିପାରିବେ କେତେ ହାଇଟ୍ରେ ଅଛି ରାସ୍ତାରୁ ଏଇଟା। ସେ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ଏଇଟା ବହୁତ ଗୁପ୍ତ ଥିଲା। ଆଉ ମୁଁ ଏଇ ପର୍ବତକୁ ଫାଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଆଗରୁ ଆସିନଥିଲି। ଆଗରୁ ମୁଁ ଯେଉଁ ଯାଉଥିଲି ଅଲଗା ପାହାଡ଼ ଥିଲା ସେଇଟା, ଏଇଟା କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଆସିଛି। କିନ୍ତୁ ବହୁତ ହାଇଟ୍ରେ ଅଛି ଏଇଟା। 2ରୁ 2.5 ଘଣ୍ଟା ଆମକୁ ଖାଲି ଚଢ଼ିବା ପାଇଁ ଲାଗିଛି। ଆଉ ଯିଏ ଯାହା ପାହାଡ଼ ଚଢ଼ିବା ଅଭ୍ୟାସ ନାହିଁ, ସେ ତ ବିଲକୁଲ ହିଁ ଆସିପାରିବନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି, ମାନେ ଦେଖନ୍ତୁ କେମିତି ଜାଗାରେ ମନ୍ଦିର ଅଛି। ଆଉ ଏ ମନ୍ଦିର ବି ଗୋଟେ ଉଦ୍ଦେଶ୍ୟ ପାଇଁ ବନାଯାଇଛି। ଆଉ ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ମୋର କେତୋଟି ଭାଇ ମୋତେ ପ୍ରଶ୍ନ କରିଥିଲେ। ଆପଣ ଦେଖନ୍ତୁ କେତେ ହାଇଟ୍ ଏଇଟା, ରାସ୍ତା ନଦୀ ଅଛି। ମୋତେ ମୋର କେତେଟା ଭାଇ ମୋତେ ମେସେଜ୍ କରିଥିଲେ କି ଭାଇ, ଆପଣ ଯେଉଁ ସିଦ୍ଧି ସାଧନା ପାଇଁ ଯେଉଁ ପାହାଡ଼ି ପର୍ବତ ଉପରେ ଯାଉଛନ୍ତି, ସେଠୁ ଭିଡ଼ିଓ ବନେଇକି ଆମମାନଙ୍କୁ ଦେଖେଇବା ପାଇଁ ମୌକା ଦିଅନ୍ତୁ ବୋଲି। ତ ମୁଁ ସେଥିପାଇଁ ବନେଇଲି। ଆଉ କଥା ରହିଲା, ମୁଁ ଏସବୁ ଜିନିଷ ଦେଖେଇବା ପାଇଁ ଚାହେଁନି, କାହିଁକି ନା ମୋର ପୂଜା ସରିଲା, ତାପରେ ମୋ ଯେଉଁ କ୍ରିୟା ଥିଲା ସବୁ କ୍ରିୟା ସରିଲା, ତାପରେ ଯାଇ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖାଇ ଦିଏ। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତା, ଏଠିରେ ଯିବା ପାଇଁ ଏମିତି କୌଣସି ସ୍ପେଶିଆଲ ରାସ୍ତା ନେଇ, ଜଙ୍ଗଲ ଭିତରୁ ହିଁ ଆସିବାକୁ ପଡ଼େ। ଆଉ ପାହାଡ଼ ଚଢ଼ିବା ବହୁତ ମୁସ୍କିଲ। ତ ଦେଖନ୍ତୁ କେମିତି, ଆପଣ ନିଜେ ଦେଖିପାରୁଥିବେ ରାସ୍ତା। ଆଉ ରାସ୍ତାରେ ଆମେ ଆସିଲା ବେଳେ ମନ୍ଦିର ପାଖ ପାଖକୁ ଯେତେବେଳେ ଆସିଲୁ, ବହୁତ ଗୁଡ଼ାଏ ମାନେ ଜଙ୍ଗଲୀ ପଶୁଙ୍କର ମାନେ ମୁଣ୍ଡ, କାହାର ଗୋଡ଼ ଏମିତି ପଡ଼ିଥିଲା ବହୁତ ଗୁଡ଼ାଏ, ମାନେ ବହୁତ ଭୟଙ୍କର ଥିଲା। ନୂଆ ଲୋକ ତ କେବେ ବି ମାନେ ଅଧା ରାସ୍ତାରୁ ପଳେଇବ, ନୂଆ ରାସ୍ତା ଟୋଟାଲି ଯାଇ ହିଁ ପାରିବନି ଏ ଜାଗାକୁ। ତ ଏମିତି ଜାଗାକୁ ଯିବାକୁ ପଡ଼େ। ମୁଁ ଏଥିପାଇଁ ଏ ଭିଡ଼ିଓ ବନେଇଲି, ଯେଉଁମାନେ ବି ଲୋକ ଆଜି କହୁଛନ୍ତି କି ନା ୟା କରିଲେ ସେଇଟା ହେଇଯିବ, ସେଇଟା କରିଲେ ସେଇଟା ହେଇଯିବ, ଅନେକ ଗୁଡ଼ାଏ ବାଣୀ କାଢ଼ିକି ଦେଉଛନ୍ତି କି ଅମୁକା ଦିନରେ ସେଇଟା ହେବ, ତୁମର ଲେମ୍ବୁ ଚିପି ଦେଲେ ଏମିତି ହେବ, ଇଏ ହେବ। ତ ବହୁତ ପ୍ରକାର ଲୋକ ଭିଡ଼ିଓ ବନାଉଛନ୍ତି, ମୁଁ ବି ଦେଖିଲି। କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ସିଦ୍ଧି ସାଧନା କରିବା ଏତେ ସହଜ ନୁହଁ, ସମସ୍ତଙ୍କ ପକ୍ଷେ ସହଜ ନୁହଁ। ଲୋକ ଯେଉଁ ଘରେ ବସିକି କହୁଛନ୍ତି କି ମୁଁ ଚ୍ୟାନେଲ୍ ଆଗରେ ମାନେ କ୍ୟାମେରା ଲଗେଇକି ଯେଉଁ କହୁଛନ୍ତି କି ମୁଁ ତୁମକୁ ଏଇ ସାଧନା କରିଦେବି, ସେଇ ସାଧନା କରିଦେବି, ଏଇ ଉପାୟ କର, ସେଇ ଉପାୟ କର, ବାସ୍ ସେଇଟା ଘର ଭିତରେ ହିଁ କହିବା ଠିକ୍। କିନ୍ତୁ ଅସଲ ଯଦି ତୁମକୁ ଶକ୍ତି ସହିତ ଯୋଡ଼ିବାର ଅଛି, ଅଗର ସାଧନା କରିବାର ଅଛି, ଏମିତି ଜାଗାରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଥିରେ ରାତି ରାତି ରହିକି ଏଇ ଏତେ ଉଚ୍ଚା ଉପରେ ଯାଇ ପୂଜା ପାଠ କଲେ ଯାଇ ଶକ୍ତି ସାଧନା ସିଦ୍ଧି ମିଲେ, ସିଦ୍ଧି ଘରେ ବସିକି ମିଲେନି। ତ ଏଇସବୁ ଜିନିଷ ଆପଣମାନେ ଦେଖିପାରୁଥିବେ ରାସ୍ତା। ମୁଁ ଗଲାବେଳେ ଯେତେବେଳେ ଚଢ଼ୁଥିଲି, ସେତେବେଳେ ଏଇ ପାଖରେ ବହୁତ ଗୁଡ଼ାଏ ହାଡ଼ ଦିଶିଥିଲା ମୋତେ। ଦେଖୁଛି ଯଦି ହବ ତ ଆପଣମାନଙ୍କୁ ବି ଦେଖେଇବି। ଆଉ ରାସ୍ତା ବହୁତ ଭୟଙ୍କର ଅଛି, ମାନେ ସାପ ଡର, ପୁଣି ଆଉ ଜଙ୍ଗଲୀ ଜାନୁଆର ଅଛନ୍ତି ସେମାନଙ୍କ ଡର, ବହୁତ ପ୍ରକାର ଅନେକ ଜିନିଷ ଥାଏ। ଆଉ ନିଜ ସୁରକ୍ଷାରେ ହିଁ ଯିବା କଥା, ଆଉ ନିଜ ସୁରକ୍ଷା ବିନା ନ ଯିବା କଥା। ଆମେ ଆମ ସୁରକ୍ଷା କରିକି ହିଁ ଆସିଥାଉ, ତ ସେଥିପାଇଁ ଆପଣମାନେ ବି ସୁରକ୍ଷାରେ ହିଁ କରନ୍ତୁ। ଆଉ ଗୁରୁ ଆଜ୍ଞାରେ ହିଁ, ଗୁରୁ ଆଦେଶରେ ହିଁ କରାଯାଏ ଏସବୁ ଜିନିଷ। ଆଉ ମୁଁ ବି ପ୍ରଥମ ଥର ଯେତେବେଳେ କରିଥିଲି, ଗୁରୁଙ୍କଠୁ ଆଜ୍ଞା ନେଇକି ମୁଁ କରିଥିଲି। ଆଉ ମୁଁ ଦେଖିଲି, ମାନେ ମୁଁ ପ୍ରାୟତଃ ମାନେ ତଳେ କଲି, ଘରରେ କଲି, ଶ୍ମଶାନରେ କଲି, ହେଲେ ସବୁଠୁ ବେଷ୍ଟ ମୋତେ ପାହାଡ଼ ଉପରେ ରହିଲା। ପାହାଡ଼ରେ ମୁଁ ଗୋଟେ ଜିନିଷ ମାନେ ସେଠି ଦେଖିବାକୁ ପାଇଲି ଯେ ଆପଣମାନେ ଘରେ କିମ୍ବା ବାହାରେ କେଉଁ ଜାଗାରେ ବି ଆପଣମାନେ ଯଦି ଜପ୍ କରୁଛନ୍ତି, ତାହେଲେ ଗୋଟେ ଦିନ ଜାପ୍ କରିବେ ଯାହା, ପୁରା ଗୋଟେ ଦିନ ପୁରା ଲଗେଇକି ଜାପ୍ କରିବେ ଯାହା, ପର୍ବତ କିମ୍ବା ପାହାଡ଼ ଉପରେ ଆପଣ ଗୋଟେ ମାଲା ବି ଜପ୍ କରିବେ, ସେତିକି ମାନେ ଫଳ ପ୍ରଦାନ କରେ। ସେଥିପାଇଁ ଉଚ୍ଚା ସ୍ଥାନରେ କରିବା କଥା, କାହିଁକିନା ଉଚ୍ଚା ସ୍ଥାନରେ। ଆଉ ଏଥିରେ ଆମ ମେନ୍ କାମ ଥିଲା, ମୋତେ ଜାଣିବାର ଥିଲା ଏଇ ମନ୍ଦିରର ରହସ୍ୟ। ତ ଶକ୍ତି ଦ୍ୱାରା ଶକ୍ତି ଲଗେଇକି ଜାଣିବାର ଥିଲା। ତ ମୁଁ ଶକ୍ତି ଦ୍ୱାରା ଶକ୍ତି ଲଗେଇକି ଜାଣିଲି ବି ଏଇ ମନ୍ଦିରର ରହସ୍ୟ। ଆଉ ଏ ମନ୍ଦିରର କାହାଣୀ ବି ମୁଁ ଆପଣମାନଙ୍କୁ ବନେଇକି କହିବି ନେକ୍ସଟ ଭିଡ଼ିଓରେ। ଆଉ ଏଥିରେ ତ ବହୁତ ଲମ୍ବା ହେଇଯିବ। ମୁଁ ଏଇ ମନ୍ଦିରର କାହାଣୀ କହିବି। ଆଉ ଏବେ ମୁଁ ସେଇ ଜାଗାରେ ଅଛି, ସେଇ ଜାଗାରେ ସ୍ପଟରେ ଥାଇକି ସେଥିର କାହାଣୀ କୁହାଯାଏନି, କାହିଁକିନା ବହୁତ ଗୁଡ଼ାଏ ନିୟମ ଥାଏ, ସେ ନିୟମକୁ ମାନିବାକୁ ପଡ଼ିଥାଏ। ତ ଏବେ ବି ମନ୍ଦିରର ମୁଁ ରିସର୍ଚ୍ଚ କରିଛି ବହୁତ କିଛି ଜିନିଷ, ଆଉ ବହୁତ କିଛି ଜିନିଷ ୟା ବାବଦରେ ମୁଁ ଜାଣିଲି। ମୋ ନିଜ ଶକ୍ତିକୁ ଯେତେବେଳେ ଏଇଠୁ ଆବାହନ କଲି, ସେ ଫାଷ୍ଟ ତ ମନା କଲେ, ତାପରେ 2 ନମ୍ବର ଥର ଆସିକି ମୋତେ କିଛି ଜିନିଷ ବତେଇଲେ। ଆଉ ତାପରେ ମୋ ଯେଉଁ କ୍ରିୟା ଥିଲା, ମୋ କ୍ରିୟା ମୁଁ କରିଲି, ଯେଉଁ ପୂଜା ପାଠ ଥିଲା ମୋ ପୂଜା କରିକି ମୁଁ ଏବେ ବାହାରୁଛି। ଆଉ ରାସ୍ତାରେ ହିଁ ଅଛି। ମୁଁ ଗଲାବେଳେ ଏଥିପାଇଁ ମାନେ ଭିଡ଼ିଓ କଲିନି, କାହିଁକିନା ଗଲାବେଳେ ଚଢ଼ିବା ବହୁତ କଷ୍ଟକର ଥିଲା। ଆଉ ମୋବାଇଲ ଗୋଟେ ହାତେ ଧରିକି, ଗୋଟେ ହାତେ ତ୍ରିଶୂଲ ଚିମଠା ଥିଲା, ତ ମୋବାଇଲ ଧରିକି ଯାଇ ହେବନି। ତ ସେଥିପାଇଁ ମୁଁ ଆସିଲା ବେଳେ କଲି, କାହିଁକିନା ଆସିଲା ବେଳେ ଟିକେ ଜାଣି ହେଇଯାଇଥିଲାଣି ରାସ୍ତା। ଗଲାବେଳେ ପୁରା ନୂଆ ଥିଲୁ, ଆଉ ରାସ୍ତା ବିଲକୁଲ କ'ଣ ଅଛି କେମିତି ଅଛି ଜଣା ନଥିଲା। ଆଉ ଗୋଟେ ହାତେ ମୋବାଇଲ ଧରିକି ମାନେ ରିସ୍କ ନେବା ଭଲ ନୁହଁ, ସେଥିପାଇଁ ତାହିକି। ଆଉ ମାନେ ପୁରା ହାଇଟ୍ରେ ଅଛି, ଏଇଟା ହାଇଟ୍ରେ ଅଛି। ତ ମୁଁ ସେଥିପାଇଁ ମୁଁ ଭାବିଲି କି ଗଲାବେଳେ ଯଦି ହେବ ତାହେଲେ କରିଦେବା ବୋଲିକି। ଆଉ ଆପଣମାନଙ୍କୁ ମୁଁ ଏଥିପାଇଁ ମୁଁ ଏମିତି ପ୍ରାୟ ଆସେ, ମୁଁ ଏଥିପାଇଁ କରେନି କି ମୋତେ ଭଲ ଲାଗେନି କି ମୁଁ ଏମିତି ମୁଁ ସେମିତି ବୋଲି ଦେଖେଇବା ମୋତେ ଭଲ ଲାଗେନି। ଖାସ୍ ଏଥିପାଇଁ ମୁଁ ଭିଡ଼ିଓ ବନେଇଲି କି ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଏମିତି ଜାଗାକୁ ଆସିକି ସିଦ୍ଧି ସାଧନା କରିକି ଆପଣମାନେ ସଫଳ ହେଇପାରିବେ। ଯେଉଁ ବ୍ୟକ୍ତିମାନେ କହୁଛନ୍ତି କି ବାରମ୍ବାର ଆମେ ସାଧନା କରିକି ଆମେ ପୂଜା ପାଠ କରିକି ବି ଅସଫଳ ଅଛୁ, ତ ସେମାନଙ୍କୁ କହୁଛି ମୁଁ, ଆପଣମାନେ ଏମିତି ହାଇଟ୍ ଉପରେ ପୂଜା କରନ୍ତୁ ଆଉ ଦେଖନ୍ତୁ, ଜରୁର ମାନେ ପ୍ରାପ୍ତ ହେବ। ଆଉ ଶକ୍ତି ସାଧନା ସବୁ ଏମିତି ଜାଗାରେ ହିଁ ପ୍ରାପ୍ତ କରାଯାଏ। ନିଛାଟିଆ ଜାଗା, ଯେଉଁ ଜାଗାରେ କେହି ବସବାସ ନଥିବ, ସେଇ ଜାଗାରେ ହିଁ କରାଯାଏ। ଏମିତି ନାହିଁ କି 10 ଲୋକ ଆଗରେ ହିଁ ଲଗେଇକି। ସବୁବେଳେ ଯେବେ ବି ପୂଜା ପାଠ ଯାହା କିଛି କରିବ, ସବୁବେଳେ ଗୁପ୍ତତା ରଖିବ। କେତେବେଳେ ଯିବ, କେତେବେଳେ ଆସିବ, କେହି ଜାଣିନଥିବା କଥା। କ'ଣ କରିବ କାହାକୁ କହିନଥିବା କଥା। ହଁ, ତୁମେ ସାରିଲା ପରେ ଯାହା କରୁଛ କର। ଯେମିତିକି ମୁଁ ଗଲାବେଳେ ଚାହିଁଲେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଭିଡ଼ିଓ ବନେଇଲିନି, କାହିଁକି କି ମୋତେ ଦେଖେଇବାର ନଥିଲା। ତ ଆପଣମାନେ ଏହିସବୁ ଜିନିଷକୁ ଦେଖିବେ। ଆଉ ଗୋଟେ ମିନିଟ୍ ରୁହନ୍ତୁ। ଏପଟୁ ଯିବା ଯାଇ ହେବନି ଲୋକ। ତ ଏମିତି ସବୁ ଜାଗାରେ ହୁଏ। ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ବେଶୀ ଆଗକୁ ନ ନେଇ ଆଜିର ଏତିକି। ଜୟ ଶ୍ରୀ ମହାକାଳ।